ରଥଯାତ୍ରାରେ ଉଛୁଳିଲା ଶ୍ରୀକ୍ଷେତ୍ର। ନିର୍ଦ୍ଧାରିତ ସମୟର 2 ଘଣ୍ଟା ଆଗରୁ ବଡ଼ଦାଣ୍ଡରେ ଗଡ଼ିଲା ରଥ। ରଥ ଟାଣି ନେଲେ ଲକ୍ଷ ଲକ୍ଷ ଭକ୍ତ। ଶରଧାବାଲିରେ ଲାଗିଲା ତାଳଧ୍ୱଜ ଦର୍ପଦଳନ। ପାଖାପାଖି ନନ୍ଦିଘୋଷ। ସବୁଠି ଜଗନ୍ନାଥଙ୍କ ଜୟ ଜୟକାର। ତୁଳସୀ କ୍ଷେତ୍ରରୁ ଶାବର ଶ୍ରୀକ୍ଷେତ୍ର, ଭୁବନେଶ୍ୱରରୁ କଟକ, ସବୁଠି ଗଡ଼ିଲା ରଥ। ବାରିପଦା, କେନ୍ଦୁଝର, ନୀଳଗିରିରେ କାଲି ରଥ ଟଣା। ରାଜ୍ୟ ବାହାରେ ମହା ଆଡମ୍ବରରେ ରଥଯାତ୍ରା। ଅହମ୍ମଦାବାଦରେ ସସ୍ତ୍ରୀକ ଆଳତି କଲେ ଅମିତ ଶାହା। ପ୍ରବଳ ଉତ୍ସାହରେ ରଥ ଟାଣିଲେ ଭକ୍ତ। ଦିଲ୍ଲୀ ହୌଜଖାସରେ ବି ଗଡ଼ିଲା ରଥ। ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାଟକୁରା ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା। ଜୁଲାଇ 20ରେ ଭୋଟ, 24ରେ ଗଣତି। ପ୍ରଥମେ ବିଜେଡି ପ୍ରାର୍ଥୀଙ୍କ ମୃତ୍ୟୁ ପରେ ଫୋନି ପାଇଁ ସ୍ଥଗିତ ରହିଥିଲା ନିର୍ବାଚନ। ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ଅଭିବୃଦ୍ଧି ହାର 7% ଲକ୍ଷ୍ୟ। ବିତ୍ତୀୟ ନିଅଣ୍ଟ ରହିବ 5.8%। କାଲି ଉପସ୍ଥାପନ ହେବ ସାଧାରଣ ବଜେଟ୍। ଏବଂ ଧାନ ଏମଏସପିକୁ ନେଇ ତେଜିଲା ରାଜନୀତି। ବର୍ଦ୍ଧିତ 65 ଟଙ୍କାରେ ସନ୍ତୁଷ୍ଟ ନୁହନ୍ତି ବିଜେଡି ଓ କଂଗ୍ରେସ। କହିଲେ କେନ୍ଦ୍ର ନିଷ୍ପତ୍ତିରେ ନିରାଶ ଚାଷୀ କୂଳ। କାଉଣ୍ଟର କଲା ବିଜେପି।